ଥରକର କଥା, ଗୋଟିଏ ସହରରେ କୋକିଳା ନିଜ ସ୍ୱାମୀ ଆଉ ପୁଅ ରୋଶନ ସହିତ ରହୁଥିଲା। ତା ସ୍ୱଭାବ ଟିକେ ଲୋଭୀ ଆଉ ଚତୁର ଭଳି ଥିଲା। ତା ପୁଅ ରୋଶନକୁ ସରକାରୀ ଚାକିରି ମିଳିଗଲା ପରେ ସେ ବହୁତ ଖୁସି ହେଲା ଆଉ ସେ ଏବେ ଯୌତୁକ ଲୋଭରେ ନିଜ ପୁଅର ବାହାଘର କରିବାକୁ ଚାହୁଁଥିଲା। ସେ ପଣ୍ଡିତ ସାଦିରାମ ଘରଯୋଡ଼ାକୁ ଘରକୁ ଡକେଇଲା।
ଦେଖ ପଣ୍ଡିତେ, ମୋ ପୁଅ ସରକାରୀ ଚାକିରି କରୁଛି। ତୁମେ କିଛି ଏମିତି ପ୍ରସ୍ତାବ ଦେଖାଅ ଯିଏ ଏଇ ଘରକୁ ପୁରା ଯୌତୁକରେ ଭରିଦଉ ଆଉ ବୋହୂ ବି ମୋ ହାତ ମୁଠାରେ ରହୁ। ହଁ।
ଆରେ ନିଶ୍ଚିତ ନିଶ୍ଚିତ କୋକିଳା ଭଉଣୀ, ପୁରା ପୁରୀ ଶାନ୍ତ ସ୍ୱଭାବର, ପୁରା ସରଳ। ହେଇ ଦେଖନ୍ତୁ, ତା ନାଁ ହେଲା ରାଧା। ବାପାଙ୍କର ବି ଭଲ ବ୍ୟବସାୟ ଅଛି, ଯୌତୁକ ବି ଭଲ ମିଳିବ।
ଆଚ୍ଛା, ତାହେଲେ ଏଇ ହିଁ ମୋ ଘରର ବୋହୂ ହେବ ପଣ୍ଡିତେ।
ରାଧା ଆଉ ରୋଶନର ବାହାଘର ଠିକ୍ ହେଇଗଲା ଆଉ କୋକିଳା ଧନୀ ହେବାର ସ୍ୱପ୍ନ ଦେଖିବାକୁ ଲାଗିଲା। କିନ୍ତୁ ବାହାଘରର କିଛି ଦିନ ପୂର୍ବରୁ ହିଁ ରାଧାଙ୍କ ବାପାଙ୍କର ବ୍ୟବସାୟରେ ବହୁତ ବଡ଼ କ୍ଷତି ହେଇଗଲା ଆଉ ସେ ଋଣରେ ପୁରାପୁରି ବୁଡ଼ିଗଲେ। ତାଙ୍କ ଜମି ଆଦି ମଧ୍ୟ ନିଲାମ ହେଇଗଲା। ଆଉ ଖବର ଶୁଣି କୋକିଳା ବାହାଘର ଭାଙ୍ଗିବାର ପୁରା ମନସ୍ଥ କରିନେଲା। କିନ୍ତୁ ରୋଶନକୁ ରାଧା ବହୁତ ଭଲ ଲାଗିଲା, ସେଥିପାଇଁ ସେ ରାଧା ସହିତ ବାହା ହେଇଗଲା। ମନ ପସନ୍ଦର ଯୌତୁକ ନ ମିଳିବାରୁ କୋକିଳା ରାଧାଠାରୁ ବିରକ୍ତ ହେବାକୁ ଲାଗିଲା ଆଉ ସେ ରାଧାଠାରୁ ବହୁତ କାମ କରେଇବାକୁ ଲାଗିଲା ଆଉ ଖରାପ ବ୍ୟବହାର ମଧ୍ୟ କରିବାକୁ ଲାଗିଲା।
ଆରେ ରାଧା, କାମ ଚୋରଣୀ, କୁଆଡ଼େ ପଳେଇଲୁ? ତତେ ଜଳଖିଆ ମାଗିଥିଲି, 2 ଦିନ ପରେ ଦେବୁ ନା କଣ? କିଛି କାମ ବି ଠିକ ସେ କରିପାରୁନି, କାମ ଚୋରଣୀ। ହଁ ମା, ଏବେ ଏବେ ଆଣୁଛି। ପାଣି ଆଣେ। ଆରେ ଶୀଘ୍ର ପାଣି ଆଣ। ଏଠି ଠିଆ ହେଇ ମୋ ମୁହଁ କଣ ଦେଖୁଛୁ? ଏଟା ଜଳଖିଆ ବନେଇଛୁ ନା ଆଉ କଣ? ଏତେ ଲଙ୍କା ଲୁଣ, ମତେ ଏତେ ଶୀଘ୍ର ମାରିଦେବାକୁ ଚାହୁଁଛୁ ତୁ? ମା, ମୁଁ ନିଜେ ଚାଖିଛି, ଲଙ୍କା ଲୁଣ ସବୁ ଠିକ ଥିଲା। ତ କଣ ମୁଁ ନାଟକ କରୁଛି? ହେ ଭଗବାନ, ମୋ କପାଳ ଫଟା ବାହାରିଲା ଏମିତି ବୋହୂ ପାଇକି। ଏବେ ଠିଆ ହେଇ ହେଇ ଏଇଠି ମୋର ମୁହଁ କଣ ଦେଖୁଛୁ? ଯା, ଯାଇକି କପଡ଼ା ଧୋ, କେତେ କାମ ପଡିଛି।
ଏବେ ପ୍ରତିଦିନ ରୋଶନ ଅଫିସ ଗଲା ମାତ୍ରେ ହିଁ କୋକିଳାର ଅତ୍ୟାଚାର ରାଧା ଉପରେ ଦିନକୁ ଦିନ ବଢ଼ିବାକୁ ଲାଗିଲା। କିନ୍ତୁ ରାଧା ଚୁପଚାପ ସବୁ ଏମିତି ସହିଯାଉଥିଲା। ସେ କେବେ ବି ନିଜ ସ୍ୱାମୀକୁ ଏ ବିଷୟରେ କହିଲାନି। ଦିନେ ରୋଶନକୁ ଅଫିସରେ କିଛି କାମ ପାଇଁ ଅନ୍ୟ ସହରକୁ ଯିବାକୁ ପଡ଼ିଲା। ରାଧା, ମୁଁ ଗୋଟିଏ ମାସ ପାଇଁ ବାହାରକୁ ଯାଉଛି, ତୁମେ ନିଜର ଆଉ ମାଙ୍କର ଧ୍ୟାନ ରଖିବ। ରାଧା ଗର୍ଭବତୀ ଥିଲା। ସେ ଏଇ କଥା ରୋଶନକୁ କହିବା ପୂର୍ବରୁ ହିଁ ରୋଶନର ଅଫିସର ଗାଡ଼ି ଆସିଲା ଆଉ ସେ ଚାଲିଗଲା। ଆଉ ଏବେ ତ କୋକିଳାର ରାଧା ପ୍ରତି ବ୍ୟବହାର ବହୁତ ଖରାପ ହେବାକୁ ଲାଗିଲା। ବହୁତ କାମ କରିବା କାରଣରୁ ଏବେ ରାଧାର ଶରୀର ଆହୁରି ଅସୁସ୍ଥ ହେବାକୁ ଲାଗିଲା। କିନ୍ତୁ କୋକିଳାକୁ ରାଧା ଉପରେ ଜମା ବି ଦୟା ଆସୁନଥିଲା।
ଆରେ ବାহ, ଏଠି ମହାରାଣୀ ବସି ଆରାମ କରୁଛନ୍ତି ଆଉ ସେଠି ଘରର ସବୁ କାମ ବାକି ଅଛି। ଉଠ ମହାରାଣୀ, ଆଉ ଯାଇକି ଆଜି ରାତିର ଭୋଜି ପାଇଁ ବଜାରରୁ ଜିନିଷ ନେଇକି ଆସ। ସନ୍ଧ୍ୟା ବେଳକୁ କିଛି ବିଶେଷ ଅତିଥି ଆସୁଛନ୍ତି ଆମ ଘରକୁ, ତାଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ ନୁଏଇ ଦବୁନି, ବୁଝିଲୁ?
ଅସୁସ୍ଥ ରାଧା ବଜାରକୁ ଚାଲିଗଲା ଆଉ ମୁଣ୍ଡ ବୁଲେଇ ତଳେ ପଡ଼ିଗଲା। ବଜାରରେ ରାଧାର ବାପା ରାଧାକୁ ଏଇ ଅବସ୍ଥାରେ ଦେଖିଲେ ଆଉ ତାକୁ ନିଜ ଘରକୁ ନେଇଗଲେ। ବହୁତ ସମୟ ପର୍ଯ୍ୟନ୍ତ ଯେତେବେଳେ ରାଧା ଫେରିଲାନି ତ କୋକିଳା ବଜାରକୁ ଗଲା। ସେଠାରେ ସେ ଗୋଟିଏ ଡ୍ରାମା କରୁଥିବା ଝିଅ ରମାକୁ ଦେଖିନେଲା, ଯାହାର ଚେହେରା ପୁରାପୁରି ରାଧା ସହିତ ମିଶୁଥିଲା। କୋକିଳା ତାକୁ ରାଧା ଭାବି କଟୁ କଥା ଶୁଣେଇବାକୁ ଲାଗିଲା।
ଆରେ ବାহ, ଦେଖ, ଏଠି ମହାରାଣୀ ନାଟକ କରୁଛନ୍ତି ଆଉ ଘରେ ଦେହ ଖରାପ ହେବାର ବାହାନା। ଚାଲ ଘରକୁ, ମୁଁ ତତେ ଆଜି ଭଲସେ ଦେଖିନେବି ଘରେ।
ରମା ପାଖରେ ମଧ୍ୟ ରହିବା ପାଇଁ କିଛି ଠିକଣା ନଥିଲା, ସେଇଥିପାଇଁ ସେ କୋକିଳା ସହିତ ଚାଲି ଆସିଲା। ଘରେ ତାକୁ ରାଧା ବିଷୟରେ ସବୁ ଜଣା ପଡ଼ିଗଲା ଯେ ତା ଶାଶୁ ତା ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ଯେତେବେଳେ ସେ ନିଜ ଚେହେରା ସହିତ ମିଶୁଥିବା ଝିଅକୁ ଦେଖିଲା ତ ରମା କୋକିଳାକୁ ଶାସ୍ତି ଦେବା କଥା ଭାବିନେଲା। ରାତିରେ କୋକିଳାର ଜଣେ ଖରାପ ସାଙ୍ଗ ଘରକୁ ଖାଇବାକୁ ଆସିଲା।
ଆରେ ଓ କାମଚୋରଣୀ, କୁଆଡେ ଚାଲିଗଲୁ? ଯା, ଖାଇବା ନେଇକି ଆସେ।
ରମା ଜାଣି ଶୁଣି ଖରାପ ରୋଷେଇ କଲା ଆଉ ବିଷ ଭଳି ପିତା ଜିନିଷ ଖାଇଲା ପରେ ସମସ୍ତେ କୋକିଳାକୁ କଥା ଶୁଣିବାକୁ ଲାଗିଲେ ଆଉ କୋକିଳାର ବହୁତ ଇନସଲ୍ଟ ହେଲା ଆଉ ରମା ଜୋର ଜୋରେ ବିଷୟରେ ହସିବାକୁ ଲାଗିଲା। କୋକିଳା ରାଗ ଜର ଜର ହେଇଗଲା ଆଉ ସେ ରମା ଉପରେ ହାତ ଉଠେଇଲା ତ ରମା କୋକିଳା ଉପରେ ଓଲଟା ଭଲ ଶାସ୍ତି ଦେଲା। ଏବେ ନିଜ ବୋହୂର ବଦଳିଥିବା ବ୍ୟବହାର ଦେଖି କୋକିଳା ରମାଠାରୁ ଡରିବାକୁ ଲାଗିଲା ଆଉ ଧୀରେ ଧୀରେ ତାକୁ ହଇରାଣ କରିବା ବନ୍ଦ କରିଦେଲା। କିଛି ଦିନରେ ରୋଶନ ବି ଘରକୁ ଫେରିଆସିଲା। ରମାର ବଦଳିଥିବା ବ୍ୟବହାରକୁ ଦେଖି ରୋଶନ ବି ଆଶ୍ଚର୍ଯ୍ୟ ହେଇଗଲା। ସେତେବେଳେ ରାଧା ନିଜ ବାପାଙ୍କ ସହିତ ନିଜ ଘରକୁ ଆସିଲା। ସେଠାରେ ସମସ୍ତେ ରମାକୁ ଦେଖି ଚିନ୍ତାରେ ପଡ଼ିଗଲେ। ସେତିକିବେଳେ ରମା ରୋଶନକୁ ନିଜ ମାର ସବୁ ସତ୍ୟତା ଜଣେଇଲା। ୟା ପରେ କୋକିଳାକୁ ନିଜର ଭୁଲର ଅନୁଭବ ହେଲା ଆଉ ସେ ରୋଶନ ଆଉ ରାଧାଠାରୁ କ୍ଷମା ମାଗିଲା। ଏବେ କୋକିଳା ରାଧା ଆଉ ଛୁଆର ଭଲ ଭାବରେ ଧ୍ୟାନ ରଖିବାକୁ ଲାଗିଲା। ଆଉ ଏକା ଭଳି ଚେହେରା ଥିବା ରମା କାରଣରୁ ରାଧାର ଜୀବନ ସୁଖମୟ ହେଇଗଲା। ଏ କାହାଣୀଟି ବହୁତ ରହସ୍ୟମୟୀ ଆଉ ବିଚିତ୍ର ମଧ୍ୟ, ଯାହାକି ଗୋଟିଏ ଇଚ୍ଛାଧାରୀ ନାଗୁଣୀ ଆଉ ତାର ଭଲ ପାଇବାର। ବହୁତ ବର୍ଷ ପୂର୍ବରୁ ବୋହନପୁର ନାମକ ଗୋଟିଏ ସୁନ୍ଦର ଗାଁରେ ଶଙ୍କର ନାମକ ଜଣେ ବ୍ୟକ୍ତି ରହୁଥିଲା। ଶଙ୍କର ଦେଖିବା ପାଇଁ ସୁନ୍ଦର, ଆକର୍ଷଣୀୟ ଆଉ ନିର୍ଭୟୀ ବି ଥିଲା। ସେ ନିଜର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲା। ସେଇଥିପାଇଁ ପ୍ରତିଦିନ ସହର ଯାଇ ଲୋକମାନଙ୍କ ସହିତ କାମ ପାଇଁ ଦେଖା କରୁଥିଲା। ଦିନେ ଶଙ୍କର ରେଡି ହେଇ ସହରକୁ ଯିବା ପାଇଁ ବାହାରି ପଡ଼ିଲା। ତାକୁ ସହରକୁ ଯିବା ପାଇଁ ବିଳମ୍ବ ହେଉଥିଲା। ଶଙ୍କରର ଜେଜେ ଅଗଣାରେ ଭଗବାନ ଶିବଙ୍କର କ୍ଷୀରରେ ଅଭିଷେକ କରି ପୂଜା କରୁଥିଲେ। ଜେଜେ କହିଲେ,
ଓମ୍ ଶଙ୍କରାୟ ନମଃ, ଓମ୍ ଶିବ ଶଙ୍କରାୟ ନମଃ, ଓମ୍ ଶିବ ଶଙ୍କରାୟ ନମଃ।
ଜେଜେଙ୍କୁ ପୂଜା କରୁଥିବାର ଦେଖି ଶଙ୍କର କହିଲା, ଜେଜେ, ମୁଁ ଆସୁଛି। ଲାଗୁଛି ଆଜି ବହୁତ ଡେରି ହେଇଗଲାଣି। ଏବେ ତ ସର୍ଟକଟ୍ରେ ହିଁ ଯିବାକୁ ପଡ଼ିବ। ତୁମେ ରତ୍ନା ଘରକୁ ଚାଲିଯିବ, ମୋତେ ଆସିବା ପାଇଁ ଟିକେ ଡେରି ହେଇଯାଇପାରେ। ଶଙ୍କର ବାଇକ୍ ନେଇ ଜଙ୍ଗଲର ସର୍ଟକଟ୍ ରାସ୍ତାରେ ବାହାରି ପଡ଼ିଲା। ସେ ଗୀତ ଗାଇ ଗାଇ ଜଙ୍ଗଲର ରାସ୍ତା ପାରି ହେଉ ହିଁ ଥିଲା କି ସେତିକି ବେଳେ ତାକୁ ରାସ୍ତାରେ ଗୋଟିଏ ଝିଅର ପାଟି ଶୁଭାଗଲା। ଶଙ୍କର ଡରିଯାଇ ଆଉ ଶୀଘ୍ର ବାଇକ୍ ରଖି ଆଉ ଦୌଡ଼ିକି ଦେଖିଲା ଯାଇକି ତ ଗୋଟିଏ ବହୁତ ସୁନ୍ଦର ଝିଅ ଉପରେ ସିଂହ ଆକ୍ରମଣ କରିଦେଇଛି। ଶଙ୍କର ସାହସ ଦେଖେଇ ଝିଅକୁ ବଞ୍ଚେଇ ଦେଲା। ସିଂହଠାରୁ ଡରି ଝିଅଟି ଶଙ୍କରକୁ କୁଣ୍ଢେଇ ପକେଇଲା। ଶଙ୍କର କହିଲା, ତୁମେ ଡରନି, ସେ ସିଂହ ଏବେ ଏଠାରୁ ଯାଇସାରିଛି, କିନ୍ତୁ ତୁମେ ଏଠି ଏକା? ତ ଝିଅଟି କହିଲା,
ମୋ ନାଁ ମେଘା। ମୁଁ ଏଇଠି ପାଖ ଗାଁରେ ରୁହେ। କିଛି କାମରେ ଯାଉଥିଲି ଆଉ ରାସ୍ତା ଭୁଲିଗଲି।
ଶଙ୍କର ନିଜ ଗାଁରେ ଏତେ ସୁନ୍ଦର ଝିଅକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ କହିଲା, ତୁମେ ଚିନ୍ତା କରନି, ମୁଁ ତୁମକୁ ସୁରକ୍ଷିତ ଗାଁରେ ଛାଡ଼ି ଆସିବି। ମେଘା କହିଲା,
ନା ନା, ଏବେ ମୋର ବହୁତ ଡେରି ହେଇଯିବ। ମତେ ଘରକୁ ଫେରିଯିବାଟା ହିଁ ଠିକ୍ ହବ। ତୁମେ ମତେ ଏଇଠି ଛାଡ଼ିଦିଅ, କାଲି ମୁଁ ଏଇଠି ଦେଖା କରିବି।
ଏତିକି କହି ସେ ଝିଅଟି ସେଠାରୁ ଚାଲିଗଲା। ଶଙ୍କର ବହୁତ ରାତିରେ ଘରକୁ ଫେରି ଆସିଲା ଆଉ ପରଦିନ ଯେତେବେଳେ ସହରକୁ ଯିବା ପାଇଁ ବାହାରିଲା ତ ସେତେବେଳେ ସେ ଝିଅଟି ପୁଣି ଶଙ୍କରକୁ ଦେଖାଗଲା। ସେ ଯେମିତି ବାଇକ୍ ରଖିବାକୁ ଚାହିଁଲା, ଗୋଟିଏ କଳା ବିଲେଇ ରାସ୍ତାରେ ଆସିବା ଦ୍ୱାରା ବାଇକ୍ ଖସିଗଲା ଆଉ ତା ହାତରେ କ୍ଷତ ହେଇଗଲା। ଏଇଆ ଦେଖି ଝିଅଟି ଆସିଲା ଆଉ ଶଙ୍କର ହାତରେ ଚେରି ମୂଳି ଲଗେଇଦେଲା। ଝିଅଟି କହିଲା ଯେ ସେ ଏଠିକି କିଛି ଚେରି ମୂଳି ଖୋଜିବାକୁ ହିଁ ଆସିଛି। ଏବେ ଶଙ୍କର ଆଉ ମେଘା ନୀତିଦିନ ଏମିତି ଭେଟ ହେବାକୁ ଲାଗିଲେ ଆଉ ପରସ୍ପରକୁ ଭଲ ପାଇବାକୁ ଲାଗିଲେ। ଶଙ୍କର ନିଷ୍ପତ୍ତି ନେଲା ଯେ ସେ ଏବେ ମେଘା ସହିତ ବାହା ହେବ। ଦିନେ ରାତିରେ ସେ ନିଜ ଜେଜେଙ୍କୁ ମେଘା ବିଷୟରେ କହିଲା। ସବୁ କଥା ଶୁଣି ଜେଜେ ପୁରା ଚିନ୍ତାରେ ପଡ଼ିଗଲେ ଆଉ ସବୁ କଥା ବୁଝି ବି ଗଲେ। ସେ ମେଘାକୁ ଦେଖିବାକୁ ଇଚ୍ଛା ପ୍ରକାଶ କଲେ। ପରଦିନ ଶଙ୍କର ମେଘାକୁ ନିଜ ଗାଁରେ ଜେଜେଙ୍କ ସହିତ ଦେଖା କରିବାକୁ ନେଇ ଆସିଲା, ଯେଉଁଠି କିଛି ଗୁରୁଜନମାନେ ବି ଥିଲେ। ଶଙ୍କର କହିଲା, ଜେଜେ, ଇଏ ସେଇ ଝିଅ ମେଘା, ଯାହା ବିଷୟରେ ମୁଁ ତୁମକୁ କହିଥିଲି। କିନ୍ତୁ ଜେଜେ ଆଉ ଅନ୍ୟ ଗୁରୁଜନଙ୍କ ମଧ୍ୟରେ କେହି ତାକୁ ଦେଖିପାରୁନଥିଲେ। ଅଥଚ ଜେଜେ ଚୁପଚାପ ମେଘାକୁ ଦେଖୁଥିବାର ନାଟକ କରିବାକୁ ଲାଗିଲେ। ଆଉ ସତ୍ୟତା ଜାଣିବା ପାଇଁ ଜେଜେ କହିଲେ,
ଇଏ ତ ବହୁତ ସୁନ୍ଦର ଅଛି। ତୁମେ ଦୁହେଁ ଥକି ଯାଇଥିବ, ନିଅ ଗୋଟେ ଗୋଟେ ଗ୍ଲାସ କ୍ଷୀର ପିନିଅ।
ଯେମିତି ଶଙ୍କର ମେଘାକୁ କ୍ଷୀର ଗ୍ଲାସଟି ଧରେଇଲା, ଜେଜେ ଆଉ ଅନ୍ୟ ଲୋକମାନେ ଦେଖିଲେ ଯେ ସେ ଯେମିତି ଗ୍ଲାସଟି ପବନରେ ଉଡୁଛି। ଜେଜେ ତ ସବୁ କିଛି ବୁଝିଗଲେ ଆଉ କହିଲେ,
ମୁଁ ଶୀଘ୍ର ତୁମ ବାହାଘରର ଶୁଭ ମୁହୂର୍ତ୍ତ ବାହାର କରୁଛି।
ଶଙ୍କର କହିଲା, କିନ୍ତୁ ଜେଜେ, ରତ୍ନା? ଜେଜେ କହିଲେ,
ଶଙ୍କର, ତୁ ରତ୍ନା କଥା ଚିନ୍ତା କରନି। ସେ ମେଘାଠାରୁ ବହୁତ ଗୁଣବତୀ ଆଉ ସୁନ୍ଦର ନୁହେଁ।
ଏଇଆ ଶୁଣି ମେଘା ବହୁତ ଖୁସି ହେଲା ଆଉ ଚାଲିଗଲା। ମେଘାର ସତ୍ୟତା କେବଳ ଜେଜେ, ଗାଁର ସରପଞ୍ଚ ଆଉ ପଣ୍ଡିତ ଭୈରବଙ୍କୁ ହିଁ ଏ କଥା ଜଣାଥିଲା। ତିନି ଜଣ ଶଙ୍କରକୁ ବଞ୍ଚେଇବାର ଗୋଟିଏ ଉପାୟ ବାହାର କଲେ। ଜେଜେ କହିଲେ,
ଭୈରବ, ଏ କଥା ଖାଲି ଆମେ ଦୁହେଁ ଜାଣିଛୁ ଯେ ଇଏ ସେଇ ଇଚ୍ଛାଧାରୀ ନାଗୁଣୀ ମାୟା, ଯିଏ 20 ବର୍ଷରୁ ଯୁବକମାନଙ୍କୁ ଶିକାର କରି ଆସୁଛି। ଆଉ ଏଥରକ ତା ଶିକାର ମୋ ନାତି। ତାକୁ ମିଳିଥିବା ଅଭିଶାପ କାରଣରୁ ସେ ଅଦୃଶ୍ୟ ଅଛି। ସେ ଆମ ଦୁହିଁଙ୍କଠାରୁ ତା ନାଗମଣି ନେବାକୁ ଆସିଛି। ଏବେ ତ ଶଙ୍କରଠାରୁ ପୂର୍ଣ୍ଣିମା ଦିନ ବାହାଘର ସରିଲା ପରେ ହିଁ ସେ ନିଜ ପ୍ରକୃତ ରୂପରେ ଆସିବ।
ଶଙ୍କର ଆଉ ମେଘାର ବାହାଘର ହେଇଗଲା।
ଆଉ ବାହାଘର ଦିନ ରାତିରେ ମେଘା ନିଜ ମନୁଷ୍ୟ ରୂପରେ ଦେଖାଯିବାକୁ ଲାଗିଲା। ଜେଜେ ମେଘାକୁ ପିଇବା ପାଇଁ ଶଙ୍କର ହାତରେ କ୍ଷୀର ପଠେଇଲେ, ଯେଉଁଥିରେ ଭୈରବ ଦେଇଥିବା ବିଷ ଥିଲା। କ୍ଷୀର ପିଇଲା ମାତ୍ରେ ହିଁ ମେଘା ନିଜ ନାଗୁଣୀ ରୂପକୁ ଆସିଗଲା ଆଉ ଛଟପଟ ହେବାକୁ ଲାଗିଲା। ଏଇଆ ଦେଖି ଶଙ୍କର ଆଶ୍ଚର୍ଯ୍ୟ ହେଇଗଲା। ସେତେବେଳେ ମେଘା କହିଲା,
ହଁ ଶଙ୍କର, ମୁଁ ଜଣେ ନାଗୁଣୀ, ଯିଏ 20 ବର୍ଷରୁ ତୁମ ପାଇଁ ଘୁରି ବୁଲୁଛି। ବହୁ ବର୍ଷ ପୂର୍ବରୁ ତୁମ ଜେଜେ ଆଉ ଭୈରବ ମୋ ସାଥୀ ନାଗ ପୂର୍ବର ମଣି ଚୋରି କରି ତାକୁ ମାରି ଦେଇଥିଲେ, ଯୋଉ ମଣିର ଗୋଟେ ଖଣ୍ଡ ତୁମ ହାତରେ ବନ୍ଧା ହେଇଛି। ସେଥିପାଇଁ ମୁଁ ତୁମର କିଛି କ୍ଷତି କଲିନି, କିନ୍ତୁ ତୁମର ସଚ୍ଚୋଟ ଆଉ ଭଲପଣ ପାଇଁ ମୁଁ ସତରେ ତୁମକୁ ପସନ୍ଦ କରିବାକୁ ଲାଗିଥିଲି। ଆଉ ମୁଁ ଜାଣିଥିଲି ଯେ ଆଜି ପୂର୍ଣ୍ଣିମାର ରାତିରେ ତୁମ ଜେଜେଙ୍କ ହାତରେ ମୋ ମୃତ୍ୟୁ ନିଶ୍ଚିତ ହେବ, କିନ୍ତୁ ତୁମ ସ୍ତ୍ରୀ ଭାବେ ମୁଁ ଏଇ ସଂସାରରୁ ଯିବାକୁ ଚାହୁଁଥିଲି। ଏଇଟା ହିଁ ମୋ ଇଚ୍ଛା ଥିଲା, ଯାହା ଏବେ ପୂରଣ ହେଲା। ଏବେ ନିଜ ମଣି ମୁଁ ତୁମକୁ ଦେଉଛି, ଯାହା ଅସୁବିଧାରେ ଏଇ ଗାଁର ରକ୍ଷା କରିବ। ମୋ ପାଇଁ ଏଇ ଗାଁର 15 ଯୁବକଙ୍କର ମୃତ୍ୟୁ ହେଲା, ମତେ କ୍ଷମା କରିଦବ।
ମେଘାର କଥା ଶୁଣି ଜେଜେ ଆଉ ଭୈରବକୁ ନିଜେ କରିଥିବା ଭୁଲ ଉପରେ ପ୍ରାୟଶ୍ଚିତ ହେଲା। ଆଉ ଶିବ ମନ୍ଦିରରେ ସେ ମଣିକୁ ରଖି ମେଘାକୁ ଗାଁର ଦେବୀ ଭାବରେ ସେମାନେ ପୂଜା କରିବାକୁ ଲାଗିଲେ।